ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା କି ଶନିଦେବ ଆଗରୁ ଯାହାକି କୁମ୍ଭ ରାଶିରେ ବିରାଜମାନ ଅଛନ୍ତି, ଯାହାକି ଆଗାମୀ ମାର୍ଚ୍ଚ 25 ପର୍ଯ୍ୟନ୍ତ ବିରାଜମାନ ରହିବେ। ଏହିସବୁ କାରଣ ହେତୁ ଯାହାକି ଶନିଦେବ ଦାରିଦ୍ରତା ଅନ୍ତ ହେବ, ଯାହାକି ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ଅନ୍ୟ ରାଶିମାନଙ୍କ ଉପରେ ଶନିଦେବ କରିବେ ଧନର ବର୍ଷା ଏବଂ ଆପଣ ଯାହା ଚାହିଁବେ ତାହା କରିପାରିବେ। ଶନିଦେବଙ୍କ କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେଇ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହା ଉପରେ କି ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଶନିଦେବଙ୍କର ଅଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି, ଯାହାକି ଏହି କ୍ରମରେ ଶନି ମହାରାଜ ମଧ୍ୟ କୁମ୍ଭ ରାଶିରେ ବିରାଜମାନ ଥିବାବେଳେ ସେହି ରାଶିକୁ ଦେବଗୁରୁ ବୃହସ୍ପତି ଯାହାକି ଆସନ୍ତାକାଲି ସକାଳ 8:45 ସମୟରେ ଚଳନ କରିବେ, ଯାହାକି ଏହାର ପ୍ରଭାବରେ 12 ଗୋଟି ରାଶି ଉପରେ ଏହାର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ଏବଂ ଗୋଟିଏ ରାଶିରେ ବୃହସ୍ପତି ଏବଂ ଶନିଙ୍କର ଏହି ମିଳନ ହେତୁ ଗୁରୁ ଏବଂ ଶନି ୟୁତି ବା ଦୁର୍ଲଭ ସଂଯୋଗ ଏକ ସୃଷ୍ଟି ହେଉଛି, ଯାହାକି ଏହି ସଂଯୋଗ କାରଣରୁ 12 ଗୋଟି ରାଶି ଉପରେ ଏହାର 12 ଗୋଟି ରାଶି ଚକ୍ରରେ ଏହାର ଶୁଭ ପ୍ରଭାବ ସହିତ କିଛି ରାଶିର ଭାଗ୍ୟ ଅଚାନକ ଭାବେ ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ଚମକିବାକୁ ଯାଉଛି। ଏବଂ ଦେବଗୁରୁଙ୍କ ଜ୍ଞାନ, ସନ୍ତାନ, ଧର୍ମ, ଧନ୍ୟ, ପୁଣ୍ୟ ଓ ଦାନର କାରକ ବୋଲି ବିବେଚନା କରାଯାଏ। ବେଳେବେଳେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି ମଧ୍ୟ ବିବେଚନା କରାଯାଏ। ଏହି ଦୁଇ ଗ୍ରହଙ୍କ ସ୍ଥିତି ଜାତକ ବା ରାଶି ମଧ୍ୟ ମଜବୁତ ରହିଲେ ଜଣେ ବ୍ୟକ୍ତି ଧନୀ ହେବା ସହିତ ନିଜ ଜୀବନରେ ଅନେକ କିଛି ସଫଳତା ହାସଲ କରିଥାଏ ଏବଂ ବ୍ୟକ୍ତି ଜୀବନରେ ସମସ୍ତ ସୁଖ ସମୃଦ୍ଧି ମଧ୍ୟ ଲାଭ କରିଥାଏ। ତେବେ ଆସନ୍ତୁ ଜାଣିବା କି ଶନି ବୃହସ୍ପତି କେଉଁ ସବୁ ରାଶିକୁ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି, ଯାହାକି ଆସନ୍ତାକାଲି ସକାଳ 8:45 ସମୟରୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି କେଉଁ ମହାଭାଗ୍ୟଶାଳୀ ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ଯାହାକି ଶନିଦେବଙ୍କ କୃପାରୁ ଧନର ବର୍ଷା ହେବାକୁ ଯାଉଛି, ଯାହାକି ଆପଣଙ୍କ ବେପାର ବାଣିଜ୍ୟ ବୃଦ୍ଧି ହେବା ସହିତ ଆପଣଙ୍କ ପରିବାରରେ ହସ ଖୁସିର ଆନନ୍ଦର ବାତାବରଣ ଲାଗିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଚଳନ ଏପରି ହୋଇଥାଏ କି ଆମେ ଯେତେ ପରିଶ୍ରମ କଲେ ବି କିମ୍ବା ଚେଷ୍ଟା କଲେ ବି ସଫଳ ହୋଇନଥାଉ, ଯାହାକି କିନ୍ତୁ ବେଳେବେଳେ ଏପରି ସମୟ ଆସିଥାଏ କି ଅଳ୍ପ ସମୟ ପ୍ରୟାସ ଦ୍ୱାରା ବହୁତ କିଛି ମିଳିଥାଏ, ଯାହାକି ଏହାର କାରଣ ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧିରେ ପରିବର୍ତ୍ତନ ହୋଇଥାଏ, ଯାହାର ପ୍ରଭାବ ରାଶିମାନଙ୍କ ଉପରେ ପଡ଼ିଥାଏ ଏବଂ ଗ୍ରହମାନଙ୍କର ଚଳନ ମନୁଷ୍ୟ ଜୀବନରେ ସଫଳତା ଓ ବିଫଳତା ମଧ୍ୟ ଆଣିଥାଏ ଏବଂ ଏହାର କାରଣ ଆଜିର ସମୟରେ ରାଶିଚକ୍ରକୁ ଦେଖାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପ୍ରଥମ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି। ତେବେ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିବିଶେଷମାନେ ଏହି ବୃହସ୍ପତି ଓ ଶନିଙ୍କ କୃପାରୁ ଆପଣଙ୍କର ଭାଗ୍ୟ ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ଚମକିବାକୁ ଯିବା ସହିତ ଏହି ରାଶିର ବ୍ୟକ୍ତିମାନେ ଯିଏକି ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ଅନ୍ତ ମଧ୍ୟ ଘଟିବ, ଯାହାକି ପ୍ରଭୁ ଶନିଦେବଙ୍କ କୃପାରୁ କର୍ମକ୍ଷେତ୍ରରେ ଶୁଭଫଳ ମଧ୍ୟ ପ୍ରାପ୍ତ ହେବ। ସେହିପରି ପଦୋନ୍ନତି ଚାକିରି କରୁଥିବା ବ୍ୟକ୍ତିମାନେ ପଦୋନ୍ନତି ମିଳିବା ସହ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ ଏବଂ ଶନିଦେବଙ୍କ ବିଶେଷ କୃପା ଦୃଷ୍ଟି ରହିବା ହେତୁ ନିଜ ପରିବାର ସହ ହସ ଖୁସିରେ ସମୟ ଅତିବାହିତ କରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ବ୍ୟବସାୟୀଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବା ସହିତ ଯାହାକି ବ୍ୟବସାୟୀରୁ ଦ୍ୱିଗୁଣିତ ଲାଭ ମଧ୍ୟ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ବାକି ପଡ଼ିଥିବା ଟଙ୍କା ମଧ୍ୟ ଫେରି ପାଇବେ ଏବଂ ପ୍ରଭୁ ଶନିଦେବଙ୍କ କୃପାରୁ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କର ଏକ୍ଜାମରେ ସଫଳତା ହାସଲ କରିବେ ଏବଂ ଏହି ରାଶିର ବ୍ୟକ୍ତିମାନେ ଏହି ସମୟ ମଧ୍ୟରେ ଯାହାକି ବିଦ୍ୟାର୍ଥୀମାନେ ମଧ୍ୟ ଭଲ ରେଜଲ୍ଟ ମଧ୍ୟ ପାଇବେ ଏବଂ ଏହି ରାଶିର ସରକାରୀ ଚାକିରିଆମାନେ ଚାକିରି ପାଇବାର ସମ୍ଭାବନା ଯୋଗ ବନୁଅଛି ଏବଂ ଏହି ରାଶିର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବା ସହିତ ପ୍ରଭୁ ଶନିଦେବଙ୍କ କୃପା ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ଏହି ରାଶିମାନଙ୍କ ଉପରେ ରହିବା ହେତୁ ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣ ଆଗକୁ ଅନେକ ସଫଳତା ହାସଲ କରିବା ସହିତ ପ୍ରତ୍ୟେକ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ପ୍ରେମୀମାନେ ନିଜ ସାଥୀଙ୍କ ସହ ରୋମାଣ୍ଟିକ୍ ଡେଟ୍ରେ ମଧ୍ୟ ଯାଇପାରନ୍ତି ଏବଂ ଆପଣଙ୍କ ପରିବାର ଉପରେ ଶନିଦେବଙ୍କର ଆଗାମୀ 33 ବର୍ଷ ପର୍ଯ୍ୟନ୍ତ କୃପା ଦୃଷ୍ଟି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି, ଯାହାକି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଏହି ଦୁର୍ଲଭ ସଂଯୋଗ ହେତୁ ଏହି ରାଶିର ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ଶନିଦେବଙ୍କ ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି, ଯାହାକି ଆପଣଙ୍କର ଦୀର୍ଘ ଦିନରେ ଆଶା ମଧ୍ୟ ପୂରଣ ହେବ ଏବଂ ଏହି ସମୟ ମଧ୍ୟରେ ଆପଣ ଗାଡ଼ି, କିମ୍ବା ଜମି ମଧ୍ୟ କ୍ରୟ କରିପାରନ୍ତି। ଯେଉଁମାନେ କି ଦୀର୍ଘ ଦିନ ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ଚାକିରିର ଅଫର୍ ମଧ୍ୟ ଆସିପାରେ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାହାକି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ, ଯାହାକି ଶନିଦେବଙ୍କ ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଏବଂ ଏହି ରାଶିର ବ୍ୟବସାୟୀମାନେ ଯାହାକି ଆଶା କରୁଥିବା ଦିଗରୁ ଅର୍ଥ ମଧ୍ୟ ପ୍ରାପ୍ତି ହେବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ, ଯାହାକି ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଥିବା ମନୋମାଳିନ୍ୟ ମଧ୍ୟ ଦୂର ହେବାକୁ ଯାଉଛି। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାହାକି ରୋଜଗାରର ନୂଆ ବାଟ ମଧ୍ୟ ଖୋଲିବ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାହାକି ଆପଣଙ୍କର କର୍ମଜୀବୀ ମହିଳାମାନେ କର୍ମକ୍ଷେତ୍ରରେ ସମ୍ମାନିତ ଓ ପ୍ରଶଂସିତ ମଧ୍ୟ ହେବେ ଏବଂ ଆପଣଙ୍କୁ ସମସ୍ତେ ମାନ ସମ୍ମାନ ମଧ୍ୟ ମିଳିବ। ସମାଜରେ ମାନ ସମ୍ମାନ ମିଳିବା ସହିତ ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଯିବ। ସେହିପରି ଏହି ରାଶିର କଳା, ସାହିତ୍ୟ ଓ ପର୍ଯ୍ୟଟନ କ୍ଷେତ୍ରରେ ସହ ଜଡ଼ିତ ଲୋକଙ୍କ ପାଇଁ ସମୟ ବହୁତ ବେଶ ଶୁଭ ଅନୁକୂଳ ରହିଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଆପଣଙ୍କର ଭଲ ସମୟ ଆସୁଛି, ଯାହାକି ଯେଉଁମାନେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଭଲ ସମୟ ରହିଛି, ଯାହାକି ଏହି ରାଶିର ଜୀବନସାଥୀଙ୍କ ସହିତ ସମ୍ପର୍କ ପୂର୍ବେ ଅପେକ୍ଷା ଭଲ ମଧ୍ୟ ରହିବ, ଯାହାକି ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ଏହି ରାଶିର ବ୍ୟକ୍ତିବିଶେଷମାନେ ଘର, ଗାଡ଼ି, ମୋବାଇଲ କିଣିବାର ସମ୍ଭାବନା ଯୋଗ ବନୁଅଛି ଏବଂ ବର୍ତ୍ତମାନ ଏକ ବଡ଼ ପ୍ରୋଜେକ୍ଟ କାର୍ଯ୍ୟ କରିବାକୁ ମଧ୍ୟ ଯୋଗ ବନୁଅଛି। ଏବଂ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଭଲ ସମୟ ଆସିବାକୁ ଯାଉଛି, ଯାହାକି ଏହି ସମୟରେ ଆପଣ ସମସ୍ତ ଭଲ ରେଜଲ୍ଟ ମଧ୍ୟ ଆସିବ ଏବଂ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ସେଥିରେ ମଧ୍ୟ ସଫଳତା ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ଶନିଦେବଙ୍କର କୃପା ଆପଣଙ୍କ ରାଶି ଉପରେ ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ରହିବାକୁ ଯାଉଛି, ଯାହାକି ଏହି ବୃହସ୍ପତି ଓ ଶନିଙ୍କ ୟୁତବ ଏହି ଦୁର୍ଲଭ ସଂଯୋଗ ହେତୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ଧନବାନ ହେବାକୁ ଯାଉଛନ୍ତି, ଯାହାକି ଚାକିରି କରୁଥିବା ଲୋକମାନେ ନିଜ କାମ ପାଇଁ କର୍ମକ୍ଷେତ୍ରରେ ପୁରସ୍କୃତ ମଧ୍ୟ ହେବେ। ସେହିପରି ଏହି ରାଶିର ବରିଷ୍ଠ ଅଧିକାରୀମାନଙ୍କର ପ୍ରିୟପାତ୍ର ମଧ୍ୟ ହେବେ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖା ପାଇପାରେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଏଥିପାଇଁ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନିଅନ୍ତୁ ଏବଂ ଆପଣ ଶନିଦେବଙ୍କ କୃପା ହେତୁ ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଆୟ ବ୍ୟୟ ମଧ୍ୟ ସମାନ ରହିବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ସଞ୍ଚୟ ବୃଦ୍ଧି ପାଇବା ସହ ଆପଣଙ୍କର ଦୀର୍ଘ ଦିନ ଧରି କୌଣସି ଟଙ୍କା ମଧ୍ୟ ଯିଏ ଋଣ ନେଇଥିବେ, ତାଙ୍କୁ ଫେରସ୍ତ ମଧ୍ୟ ହେବ ଏବଂ ପୁରୁଣା ବିନିଯୋଗରୁ ଲାଭ ମଧ୍ୟ ମିଳିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ସେୟାର ବଜାରରେ ଟଙ୍କା ବିନିଯୋଗ ପାଇଁ ସମୟ ବହୁତ ଭଲ ରହିଛି। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ବ୍ୟବସାୟୀମାନେ ବ୍ୟବସାୟରେ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ କରିପାରନ୍ତି, ଯାହାକି ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ଏହି ରାଶି ଉପରେ ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିବା ହେତୁ ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲାର ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବେ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ଯଦି ଦୀର୍ଘ ଦିନର ପୁରୁଣା ରୋଗ ଭଲ ହେବା ସହିତ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଶନି ଏବଂ ବୃହସ୍ପତିଙ୍କର ଏହି ମିଳନ ଏହି ରାଶି ପାଇଁ ଅତ୍ୟନ୍ତ ବେଶ ଲାଭଦାୟୀ ହେବ, ଯାହାକି ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଏହି ସମୟ ମଧ୍ୟରେ ଆପଣଙ୍କ କ୍ୟାରିୟରକୁ ନେଇ କୌଣସି ଖୁସି ଖବର ମଧ୍ୟ ମିଳିପାରେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଶନିଦେବଙ୍କ ବିଶେଷ କୃପା ଦୃଷ୍ଟି ରହିବା ହେତୁ ଆପଣଙ୍କର ଭଲ ନିଯୁକ୍ତି ମଧ୍ୟ ସୁଯୋଗ ମିଳିବ। ସେହିପରି ଏହି ରାଶିର ଚାକିରିଆମାନେ ଯେଉଁମାନେ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ଚାକିରିର ପଦୋନ୍ନତି ମଧ୍ୟ ହେବ ଏବଂ ଏହି ରାଶି ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ସେହିପରି ଏହି ରାଶିରେ କଳା, ସାମ୍ବାଦିକତା, ଇଞ୍ଜିନିୟର, ରାଜନୀତି, ରିସର୍ଚ୍ଚ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ଶନିଦେବ ସମୟ ଖୁବ୍ ଭଲ ରହିବ ଏବଂ ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ପାଇବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ନୂତନ ବିବାହ କରିବା ଲୋକେ ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ମଧ୍ୟ ପାଇପାରନ୍ତି। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ପ୍ରେମୀମାନେ ନିଜ ସାଥୀଙ୍କ ସହ ଏକ ରୋମାଣ୍ଟିକ୍ ଡେଟ୍ରେ ଯିବା ସହ ଏକ ଦାମୀ ଉପହାର ମଧ୍ୟ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ବୃହସ୍ପତି ଓ ଶନିଙ୍କ ଆଶୀର୍ବାଦରୁ ଆପଣଙ୍କର ଏହି ସଂଯୋଗ ହେତୁ ଆପଣଙ୍କର ଭାଗ୍ୟ ବଦଳିବା ସହିତ ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ଏହି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବ, ଯାହାକି ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିବାରେ ସମର୍ଥ ହେବେ, ଯାହାକି ଶନିଦେବଙ୍କର କୃପା ହେତୁ ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ଆପଣ ଯେକୌଣସି କର୍ମକ୍ଷେତ୍ରରେ ପଦୋନ୍ନତି ପାଇବା ସହ ଚାକିରିଆ ଲୋକମାନେ ଦରମା ମଧ୍ୟ ବୃଦ୍ଧି ହେବ। ସେହିପରି ସରକାରୀ ଚାକିରିଆମାନଙ୍କର ଟ୍ରାନ୍ସଫର ମଧ୍ୟ ହୋଇପାରେ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ।
ହେବା ସହିତ ଅବିବାହିତଙ୍କ ପାଇଁ, ଏହି ରାଶିର ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ପିତାମାତାଙ୍କ ସ୍ୱାସ୍ଥ୍ୟ ନେଇ ଟେନସନରେ ରହିବେ ଏବଂ ଏହି ରାଶିର ବ୍ୟବସାୟୀମାନେ ବ୍ୟବସାୟୀରୁ ପୁରୁଣା ବିନିଯୋଗରୁ ଲାଭ ମଧ୍ୟ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଛାତ୍ରଛାତ୍ରୀମାନେ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ସେଥିରେ ସଫଳତା ହାସଲ କରିବା ସହିତ ଆପଣଙ୍କର ଭଲ ରେଜଲ୍ଟ ମଧ୍ୟ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତିବିଶେଷମାନେ ବୃହସ୍ପତି ଓ ଶନିଙ୍କର ଏହି ଦୁର୍ଲଭ ସଂଯୋଗ ହେତୁ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିବା ସହିତ ଆପଣଙ୍କର ରାଶି ଉପରେ ଧନର ବର୍ଷା ହେବାକୁ ଯାଉଛି, ଯାହାକି ଶନିଙ୍କ କୃପା ହେତୁ। ଶନିଦେବ ହେଉଛନ୍ତି ଯାହାକି ନ୍ୟାୟର ଦେବତା, ନ୍ୟାୟର କାରକ ବୋଲି କୁହାଯାଏ ଏବଂ ଶନିଙ୍କର କୃପା ସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଜୀବନ ପୂର୍ବ ଅପେକ୍ଷା ଭଲ ରହିବା ସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ଅସମ୍ଭବକୁ ସମ୍ଭବ କରିବାରେ ସମକ୍ଷ ହେବେ ଏବଂ ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବା ସହିତ ସମାଜରେ ସକର ମଧ୍ୟ ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଶନିଦେବଙ୍କ କୃପା ସହିତ ଜୀବନ ପୂର୍ବ ଅପେକ୍ଷା ଭଲ ରହିବା ସହିତ ଆପଣ ସାଙ୍ଗମାନଙ୍କ ସହିତ ମଜାମସ୍ତି ମଧ୍ୟ କରିପାରିବେ ଏବଂ ପୂର୍ବ ଅପେକ୍ଷା ସମୟ ଭଲ ରହିବା ସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ସାମଗ୍ରିକ ଜୀବନ ଖୁସି ଏବଂ ଆନନ୍ଦଦାୟକ ହେବା ସହିତ ପରିବାରର ଖୁସିର ଏବଂ ଆନନ୍ଦର ବାତାବରଣ ଲାଗି ରହିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଆପଣଙ୍କର ପୂର୍ବ ଅପେକ୍ଷା ସମୟ ଭଲ ଆସିବା ସହିତ ଯେଉଁମାନେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆରମ୍ଭ କରିବା ସହିତ ଭଲ ସମୟ ମଧ୍ୟ ରହିଛି। ସେହିପରି ପ୍ରଭୁ ଶନିଦେବଙ୍କ କୃପାରୁ ଜୀବନସାଥୀଙ୍କ ସହିତ ସମ୍ପର୍କ ମଧ୍ୟ ପୂର୍ବ ଅପେକ୍ଷା ଭଲ ରହିବ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ପ୍ରଭୁ ଶନିଦେବଙ୍କ କୃପାରୁ ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ଘର, ଗାଡ଼ି, ମୋବାଇଲ ଫୋନ୍ କିଣିବାର ସମ୍ଭାବନା ଯୋଗ ବନୁଅଛି ଏବଂ ଆପଣଙ୍କର ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ ଏବଂ ବର୍ତ୍ତମାନର ଏକ ବଡ଼ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ଯାହାକି ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି, ଯାହାକି ଏହି ସମୟ ମଧ୍ୟରେ ଆପଣ ଜୀବନର ସମସ୍ତ ସମସ୍ୟାର ସମାଧାନ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶନିଦେବ।